ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରନ୍ତୁ ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କ ଆପ୍ କେବଳ ଆପଣଙ୍କ ସ୍ମାର୍ଟଫୋନ୍ରେ ଏବଂ ପାଆନ୍ତୁ ସରକାରୀ ବିଦ୍ୟାଳୟ, ଶିଶୁ ମନ୍ଦିର, ଓସ୍ତା, ମ୍ୟାଟ୍ରିକ୍ ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନପତ୍ର, +2 arts, commerce, science, +3 CBCS ସମସ୍ତ ସେମିଷ୍ଟରର ପ୍ରଶ୍ନପତ୍ର। ଏଥିସହିତ CBSE, OPSC, ୟୁପିଏସ୍ସିର ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର, CT, BEd, OTT, CTET, OSSTET, Odisha ଆଦର୍ଶ ବିଦ୍ୟାଳୟ, ଜବାହରଲାଲ ନବୋଦୟ ସ୍କୁଲର ଏଣ୍ଟ୍ରାନ୍ସ ପରୀକ୍ଷାର ପୂର୍ବବର୍ଷର ପ୍ରଶ୍ନପତ୍ର ସହିତ SSC, OSSC, OSSSC, postal, ଆର୍ଆର୍ବିର CBT question paper ସହିତ ସ୍କୁଲ ପିଲାମାନଙ୍କ ପାଇଁ ହେଉଥିବା ସମସ୍ତ ସ୍କଲାରସିପ୍ ପରୀକ୍ଷା ଯେପରି NTS, NMS, NRTS ଓ ପଠାଣି ସାମନ୍ତ ମେଧାବୃତ୍ତିର ସମସ୍ତ ପୂର୍ବବର୍ଷର ପ୍ରଶ୍ନପତ୍ର ଆପଣ ପାଇପାରିବେ। ଡେସ୍କ୍ରିପସନରେ ଥିବା ଲିଙ୍କକୁ ଏବେ ହିଁ କ୍ଲିକ୍ କରି ଏହି ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏ ସମସ୍ତ କ୍ୱେଶ୍ଚିନ୍ ଆପଣ ଡାଉନଲୋଡ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ପ୍ରଥମେ କରି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମୋର ଯେଉଁ ପୂର୍ବ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣ କିପରି ଭାବରେ ଯେଉଁ ନୂଆ ଷ୍ଟାର୍ଟ ହେଇଛି ଆପଣ ଅନଲାଇନ୍ରେ ପାଉତି କାଟିପାରିବେ ବା ଅନଲାଇନ୍ରେ ଯେଉଁ ଖଜଣା ଆପଣ ପେ କରିପାରିବେ ଅନଲାଇନ୍ରେ, ତ ସେ ଭିଡ଼ିଓ ଦେଖି ଆପଣ ନୂଆ ଜିନିଷଟି ଶିଖିପାରିଲେ, ଏକ ନୂଆ ଖବର ପାଇଲେ। ସେଥିପାଇଁ ଆପଣ ମୋତେ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ, ମୋର ଭିଡ଼ିଓକୁ ଆପଣ ପ୍ରଶଂସା କରିଥିଲେ ପର୍ସନାଲି ହେଉ ଏବଂ ୟୁଟ୍ୟୁବ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ବହୁତ ପ୍ରକାରର ମୋତେ thank you ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ସେଥିପାଇଁ ସମସ୍ତ ଭ୍ୟୁଅରଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ଆପଣଙ୍କର ଏପରି ଭାବରେ ମୋ ପାଇଁ ଯେଉଁ ଭଲ ପାଇବା ଅଛି ଏମିତି ଚାଲିଥାଉ, ଯାହାଫଳରେ ଆମର ମୁଁ ଏପରି ଭାବରେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥିବି ଭବିଷ୍ୟତରେ ସବୁଦିନେ। ତ ଚାଲନ୍ତୁ, ମୁଁ ଖୁସି ଖବର ଆଉ ଗୋଟେ ଦେଉଛି। ଆପଣ ଯେଉଁ ଜେନେରେଟ୍ ହେବାର ଥିଲା, ଯେଉଁ ରିସିପ୍ଟ ଜେନେରେଟ୍ ହେଉନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ସାଇଟ୍ରେ, ତ ଏବେ ସେଇଟା ଫିକ୍ସ ହେଇଗଲାଣି। ବର୍ତ୍ତମାନ ଆମର ପାଉତି ଯେଉଁଟା ଅଛି, ଅନଲାଇନ୍ ପାଉତି ଆମେ ବର୍ତ୍ତମାନ ଜେନେରେଟ୍ କରିପାରିବା, ଡାଉନଲୋଡ଼୍ କରିପାରୁଛେ। ତ ସେଇ ପାଉତି କିପରି ଭାବେ ଆମେ ଡାଉନଲୋଡ଼୍ କରିପାରିବା ଆମର ରିସିପ୍ଟ ନମ୍ବର ବା ଟ୍ରାଞ୍ଜାକ୍ସନ୍ ନମ୍ବର ଦେଇକି, ସେ ଟୋଟାଲ୍ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଯେଉଁ ଆମର ଅନଲାଇନ୍ ପାଉତି ଯେଉଁ ବାହାରିଛି ସେଇଟା କିପରି ଭାବରେ ଦେଖାଯାଉଛି, କ'ଣ କ'ଣ ତା ଦେହରେ ରହିଛି, ଆମକୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଆମେ ଯେଉଁ ଫାଷ୍ଟ ଯେଉଁ ଆମର ପେମେଣ୍ଟ କରିଥିଲେ, ଯେବେ 2-3 ଦିନ ତଳେ ମୁଁ ଭିଡ଼ିଓ ଛାଡ଼ିଥିଲି, ତ ଆମର ପେମେଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଯେଉଁଟା ଥିଲା କିଛି ଏହିପରି ଭାବରେ ଥିଲା। ତ ଆମର ଯେଉଁ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଏଇଟା ଅଛି, ତ ଏଇଟାକୁ ଦେଲେ ଆମର ଓରିଜିନାଲ୍ ଯେଉଁଟା ପାଉତି ଅଛି ସେଇଟା ଜେନେରେଟ୍ ହେବ, ଆମେ ତାକୁ PDFରେ ଡାଉନଲୋଡ଼୍ କରିପାରିବା। ତ ଯେଉଁ PDFରେ ଡାଉନଲୋଡ଼୍ କରିସାରିଲା ପରେ ତାର ଯେଉଁ ରହିଛି ରୂପ ରହିଛି, ସେ କେମିତି ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ତ ଦେଖିପାରିଲେ, ଇଏ ହେଉଛି ସେଇ ଖଜଣା ପାଉତି ଯେଉଁଟା ଆମର ରହିଛି। ଏଇଟା ହେଉଛି ଅନଲାଇନ୍ର ସେଇ ପାଉତିର ଏଇପରି ଭାବରେ ଦେଖାଯାଏ। ତ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏହିପରି ଭାବରେ ଡାଉନଲୋଡ଼୍ ହେବ। ତ କିପରି ଭାବରେ ଡାଉନଲୋଡ଼୍ କରିବେ, ମୁଁ ସେ ଭିଡ଼ିଓଟା ଟ୍ୟୁଟୋରିଆଲଟା ଆପଣଙ୍କୁ ବର୍ତ୍ତମାନ କରିକି ପ୍ରାକ୍ଟିକାଲ ଦେଖେଇବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କ ସହିତ ଏ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ। ଏଥିସହିତ ଆମର ୱେବସାଇଟ୍ www.odiaportal.inକୁ ଭିଜିଟ୍ କରନ୍ତୁ। ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରୁ ଆମର ଓଡ଼ିଆ ପୋର୍ଟାଲ ଆପ୍ ଲେଖିକି ଯେତେ ସବୁ ଆପ୍ ଅଛି ଆପଣ ଇନଷ୍ଟଲ୍ କରିପାରନ୍ତି, ବହୁତ କାମରେ ଆସିପାରିବ ଆପଣଙ୍କର ଫ୍ୟୁଚରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ କିପରି ଭାବରେ ଆମର ଏଇ ଖଜଣା ପାଉତି ଯେଉଁଟା ଅଛି ସଫ୍ଟ କପି ଆପଣ କିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଆମର ସେ ୱେବସାଇଟ୍କୁ ପଳେଇବା, ଯେଉଁଟା ହେଉଛି online land revenue payment system, ଯେଉଁଟା ଆମର ଯେଉଁ ସାଇଟ୍ରେ ଆମେ ଲ୍ୟାଣ୍ଡ ରେଭିନ୍ୟୁ ଦେଇଥିଲେ, ଗୋଟେ ଭିଡ଼ିଓ ମୁଁ ଦେଇଥିଲି ତିନି ତଳେ, ଆପଣ ଦେଖିପାରୁଥିବେ। ଯଦି ଦେଖିନାହାନ୍ତି, ମଧ୍ୟ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ଦେଖିଦେଲେ ଆପଣ ଜାଣିପାରିବେ କିପରି ଭାବରେ କେଉଁ ପ୍ରୋସିଜିଓରରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ ଆମର ଜମିର ଖଜଣାକୁ ଏବଂ ତା'ର 48 ଘଣ୍ଟା ପରେ ବା 2 ଦିନ ପରେ ଆପଣ କିପରି ଭାବରେ ରେଣ୍ଟ ରିସିପ୍ଟ ବା ପାଉତି ଡାଉନଲୋଡ଼୍ କରିପାରିବେ। ତ ରେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିବା ପାଇଁ ସେକେଣ୍ଡ ବଟନ୍ ଯେଉଁଟା ଅଛି, ସେକେଣ୍ଡ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଲେଖିଛି ଏବଂ your transaction ID ଲେଖି ଗୋଟେ ବ୍ଲାଙ୍କ ବକ୍ସ ଅଛି ଏବଂ ଏପଟେ ଭ୍ୟୁ ଏବଂ ବ୍ୟାକ୍ ବଟନ୍ ଦୁଇଟା ଅଛି। ତ your transaction ID, ଆପଣ ଟ୍ରାଞ୍ଜାକ୍ସନ୍ ID କେଉଁଠି ପାଇବେ? ତ ଫାଷ୍ଟ ଯେବେ ଆପଣ ଚାଲାଣ କରିଥିବେ ଆପଣଙ୍କର ଓଡ଼ିଶା ଟ୍ରେଜେରୀରେ, ସେଇଟା କଲା ପରେ ଆପଣଙ୍କର ଗୋଟେ ପେମେଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ ହେଇଥିବ, ଯେମିତି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଏହିପରି ଭାବରେ ଏ ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ଏଇଟାକୁ ଆପଣ ଡାଉନଲୋଡ଼୍ କରି ରଖିଥିବେ କିମ୍ବା ଲେଖିକି ରଖିବାକୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ମୋର ପୂର୍ବ ଭିଡ଼ିଓରେ। ତ ଏଇଠାରେ ଯେଉଁ ଦେଖିପାରୁଥିବେ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଯେଉଁଟା ଅଛି, ଏଇ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବରକୁ ଆପଣ କପି କରିନିଅନ୍ତୁ କିମ୍ବା ଏଠାରେ ଲେଖିଦିଅନ୍ତୁ ଯେଉଁ ଆମର ୱେବସାଇଟ୍ ଅଛି, online land revenue payment system ଯେଉଁ ୱେବସାଇଟ୍ ଅଛି, ତ ଏଇ ୱେବସାଇଟ୍ର ବକ୍ସରେ ସେଇଟାକୁ ଆପଣ କଣ୍ଟ୍ରୋଲ୍ ଭି କରିକି ପେଷ୍ଟ କରିପାରନ୍ତି, ନହେଲେ ଡାଇରେକ୍ଟ ଆପଣ ଇନପୁଟ୍ କରିପାରନ୍ତି ଆପଣଙ୍କର କିବୋର୍ଡ଼ ଦ୍ୱାରା। କରିସାରିଲା ପରେ ଆପଣ ଭ୍ୟୁ ବଟନ୍ ଯେଉଁଟା ଅଛି, ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଆପଣ ଅପେକ୍ଷା କରିବେ। ତାପରେ ଏଠି ଦେଖିପାରୁଥିବେ, ଆମର ଜେନେରେଟ୍ ହେଇଯାଉଛି ରିସିପ୍ଟ ବା ପାଉତିଟା ଜେନେରେଟ୍ ହୋଇଯାଉଛି। ଏଠି ରିସିପ୍ଟ ନମ୍ବର ଆପଣ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି 2019 ହାଇପେନ୍ ଗୋଟେ ନମ୍ବର ଅଛି। ଲାଷ୍ଟକୁ 001 ଅଛି। ୱାନ୍ ହେଉଛି ଆମର ଯେଉଁ ତହସିଲ ଅଛି, ସେ ତହସିଲର 2019 ମସିହାରେ ପ୍ରଥମ ପାଉତି ଏଇଟା ଆମର କଟା ହେଇଛି। ତ ଆପଣଙ୍କର ଯେତିକି ନମ୍ବର ପାଉତି ଥିବ, ତ ସେତିକି ଆପଣ ଧୀରେ ଧୀରେ ବଢ଼ି ବଢ଼ି ଏଇଟା 01 ପରେ 2, 3, 4 ଏମିତି ହେଇକି ବଢ଼ିବ। ତ ଭାଗ୍ୟର କଥା, ଆମର ତହସିଲର ଫାଷ୍ଟ ପାଉତି ମୁଁ ଆପଣଙ୍କୁ କାଟିଥିଲି, ଯେଉଁଟା ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ଯେଉଁ ଜେନେରେଟ୍ ହୋଇଛି ରିସିପ୍ଟଟି, ତା ଉପରେ ଡାଉନଲୋଡ଼୍ କରିବା ପାଇଁ ଗୋଟେ ବଟନ୍ ଅଛି। ଆପଣ ଡାଉନଲୋଡ଼୍ କଲେ ଏଠାରେ ଡାଇରେକ୍ଟ ପ୍ରିଣ୍ଟ ପ୍ରିଭ୍ୟୁର ଅପସନ୍ ଦେଖେଇବ। ତ ଏଠି ଟିକେ ପ୍ରୋବ୍ଲେମ୍ ସାମାନ୍ୟ ଅଛି। କ'ଣ କି ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁଟା ଲୋଗୋ ଅଛି, ଏ ଲୋଗୋଟା ଏଠାରେ ଶୋ କରୁନି। ତ ମେ ବି ଫଲ୍ଟ କିଛି ଥାଇପାରେ, କିଛି ଦିନ ପରେ ଫିକ୍ସ ହେଇପାରେ। ତ ଆପଣ ଏଠି ଡାଇରେକ୍ଟ ସେଭ୍ ଆଜ୍ PDF କରିପାରନ୍ତି ଆପଣଙ୍କର କମ୍ପ୍ୟୁଟରରେ କିମ୍ବା ମୋବାଇଲ ଫୋନ୍ରେ। ଯଦି ଆପଣଙ୍କର ଏହିପରି ଭାବରେ ଲୋଗୋଟା ଦେଖାଉନି, କିନ୍ତୁ ଆପଣ ଚାହୁଁଛନ୍ତି ଲୋଗୋଟା ଆସିବା ପାଇଁ, ତ ଆମର ଯେଉଁ ଅଛି ଯେତିକ ଏଠି କଣ୍ଟେଣ୍ଟ ଅଛି, ଆପଣ ତାକୁ ସିଲେକ୍ଟ କରିପାରିବେ ଆପଣଙ୍କର ମାଉସ୍ ଦ୍ୱାରା ଏବଂ ଲାଷ୍ଟ ଯାଏଁ ସିଲେକ୍ସନ୍ କରିବେ ଏବଂ ସେଠାରେ ଆମର ରାଇଟ୍ କ୍ଲିକ୍ କରିକି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆମର ଦେଖିପାରିବେ, ଆପଣଙ୍କର ଲୋଗୋଟା ଏଠି ଶୋ ହେବ। ବର୍ତ୍ତମାନ ଆପଣ ଏଠାରେ ଡାଇରେକ୍ଟ ପ୍ରିଣ୍ଟ କରିପାରନ୍ତି ଆପଣ ପ୍ରିଣ୍ଟର ଦ୍ୱାରା, ନଚେତ୍ ସେଭ୍ କରିକି ଆପଣ PDFରେ ସଫ୍ଟ କପି ଏକ PDF download କରିପାରନ୍ତି। ତ ଏଇ ଥିଲା ଆମର ଭିଡ଼ିଓ ଟ୍ୟୁଟୋରିଆଲ୍, ଆପଣ କିପରି ଭାବରେ ରସିଦଟାକୁ ବା ଖଜଣା ପାଉତିଟାକୁ ଆପଣ କିପରି ଭାବରେ ଜେନେରେଟ୍ କରିକି ସେଭ୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ଆଶା କରେ ଆପଣଙ୍କର ଆସନ୍ତା ଦିନମାନରେ ବହୁତ ଏଇଟା ଆପଣଙ୍କ ଦରକାର ଆସିବ ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯେପରି ଭାବରେ ଆପଣ ଭଲ ପାଇବା ଦେଇଛନ୍ତି, ସେପରି ଭାବରେ ଆଗକୁ ଦେଇଥାନ୍ତୁ। ଆଗକୁ ବହୁତ ଆପଣଙ୍କୁ କହି ରଖେ, ଆପଣ ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ଅନଲାଇନ୍ରେ ଆମର ଇନକମ୍, କାଷ୍ଟ, ରେସିଡେଣ୍ଟ, OBC, SEBC ଇତ୍ୟାଦି ସମସ୍ତେ ଆପ୍ଲାଏ କରିବାର ଯେଉଁ ସିଷ୍ଟମ୍ ଅଛି ଷ୍ଟାର୍ଟ ହେଉଛି। ତ ତାର ମଧ୍ୟ ଭିଡ଼ିଓ ମୁଁ ଆପଣ ନିଶ୍ଚୟ ଭାବରେ ଅପଲୋଡ଼ କରିବି, ଆପଣ ଦେଖିବେ। ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥିବି। ଏବଂ ଖୁବ୍ ଶୀଘ୍ର ଫଟୋସପ୍ର ଭିଡ଼ିଓ ଟ୍ୟୁଟୋରିଆଲ୍ ମଧ୍ୟ ଷ୍ଟାର୍ଟ ହେଉଛି। ବହୁତ ଦିନ ତଳେ ମୁଁ ଆନାଉନ୍ସ କରିଥିଲି, କିନ୍ତୁ କୌଣସି କାରଣ ଯଥା ଆମର ଯେଉଁ ଆପ୍ ତିଆରି ହେଉଛି, ତ ଆପ୍ରେ ବର୍ତ୍ତମାନ ଆମେ ସବୁ ଟାଇମ୍ ଇନଭେଷ୍ଟ କରୁଛୁ। ତ ସେଥିପାଇଁ ମୁଁ ଖୁବ୍ ଶୀଘ୍ର ଆପ୍ର କାମ ସାରିକି ଆପଣଙ୍କର ଫଟୋସପ୍ ଭିଡ଼ିଓ ଟ୍ୟୁଟୋରିଆଲ୍ ମଧ୍ୟ ଛାଡ଼ିବି। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।